Good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି କିଚେନ୍ରୁ। କାରଣ ଦେଖିପାରୁଥିବେ, ଏଇଠି ନାନୀ ଆଳୁ କାଟୁଛନ୍ତି। ନାନୀ,
ହାଇ, ଗୁଡ୍ ମର୍ଣ୍ଣିଂ।
କ'ଣ କରୁଛ?
ଆଳୁ କାଟୁଛି।
ଆଉ ଏଇଠି ବସିଛି ବାଇଗଣ ଭଜା। ଆଳୁ ବାଇଗଣ ତରକାରୀ ହେବ ନା, ତ ସେଥିପାଇଁ ଲମ୍ବା ଲମ୍ବା କରିକି ବାଇଗଣ ଭଜା ଚାଲିଛି। ସେଇଠି ଆଳୁ ଆଉ ବାଇଗଣ ସୋରିଷ ମସଲା ଦେଇ ତରକାରୀ ହେବ। ଆଉ ପୋଇ ବି ବହୁତ ସାରା ଆଣିଛନ୍ତି ନା, ତ ପୋଇ ରାଇ ହେବ, କୋଶଳା ଶାଗ ହେବ ଯଦି ଭଜା ହେବ, ରୁଟି ହେବ, ଭାତ ହେଇଗଲାଣି। ତ ଆଜିର ରୋଷେଇ ବା ସେମିତି କିଛି ଅଛି। ତ ରୋଷେଇ ସରିଲା ପରେ ମୁଁ ଦେଖେଇ। ମୋତେ କାଶ ଏତେ ଜୋର ଆସୁଛି, ମୁଁ ରୋକିପାରୁନି। ତ ଏମିତି କଥା। ତ ରୋଷେଇବାସ ସରିଯାଉ, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ରୋଷେଇ ହେଇଛି। ଏଇଟା ଆସିଲେ ମିଷ୍ଟର। ଆସ ଆସ, କ'ଣ କହିବ? ଠିଆ ହବ ସାଇଜ ହେଇକି।
ସାଇଜ ହେଇକି ମାନେ ସାବଧାନ।
କ'ଣ କହିବ?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଟିକେ ବନ୍ଦ କରିଦିଏ।
ବ୍ଲଗ୍ ଦେଖିଲେ ଆମର।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? ଭଲ ଥିବେ। ଆଉ କ'ଣ କହିବ ଆଉ?
ମୁଁ ଦେଖିଲେ ତମେ କେତେ ଡେଙ୍ଗା, ମୁଁ କେଡ଼ିଟେ।
ଆଉ ରୋଷେଇବାସ ହେଉଛି ସକାଳୁ ସକାଳୁ। ଖାଇନାହାନ୍ତି ଯଦି ଏଇଠି ଖାଇଦେବେ, ନାଇଁ କି?
କେହି ଖାଇନଥିବେ ଏତେ ସକାଳୁ।
ଯାଆନ୍ତୁନି, ଖାଇକି ଯିବେ। ଆଉ ଗଲାବେଳେ ସବସ୍କ୍ରାଇବ୍ ଟିକେ ମାରି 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 ଯିବେ।
ହଁ, ମୁଁ ତମକୁ ଗୋଟେ କଥା ପଚାରିଲେ। ତମେ ଏତେ ଡେଙ୍ଗା, ମୁଁ କ'ଣ ଏଡ଼ିଟେ?
ସିଧା ଠିଆ ହଉନ।
ଠିଆ ହେଇଛ।
ସିଧା ଠିଆ ହବ।
ଠିଆ ହେଇଛି ସିଧା।
ଗୋଡ଼ ଭାଙ୍ଗିକି ଠିଆ
ନା, ମୁଁ ସିଧା ଠିଆ ହେଇଛି।
ସିଧା ଠିଆ ହବ। ଏ ଭିଡ଼ିଓରେ ଦେଖା ହଉଥିବ ବୋଧେ ଛୋଟଟା, ଆପଣ ଜାଣିନଥିବେ। ଆଉ ସତ ସତିକା ଦେଖିଲେ ଏଇଟା 5.5 ଫୁଟ ଡେଙ୍ଗା, ମୋ ହାଇଟ୍ ସାଙ୍ଗରେ ସମାନ।
ଭଲ ଲାଗୁଛି ନା ଭଲ ଲାଗୁନି ଡେଙ୍ଗା? ତମକୁ ଡେଙ୍ଗା ଝିଅ ଭଲ ଲାଗନ୍ତି, ସେଇଥିପାଇଁ ବାଛିଛନ୍ତି ସେ ଡେଙ୍ଗା ଝିଅ। ହଁ ଟି ବୟସଟା ଲାଜ କାହିଁ କରୁଛ?
ଏ ଗୋଟେ ହଉ ହଉ ହେଇଗଲା ଆଉ ବାଛୁ ବାଛୁ ଗୋଟେ ମିଳିଗଲା ଆଉ।
ବାଛୁ ବାଛୁ ମିଳି ଯାଇଛି ସେଠୁ ଆଉ।
ଆଉ ଭାଉଜ ଏଠି ବସିକିରି ପୋଇ କାଟୁଛନ୍ତି ତଳେ।
ଆମ ଘରେ ସବୁଠୁ ଡେଙ୍ଗା ହଉଛି ମୁଁ। ମାନେ ମୁଁ ମାନେ ନୁହଁ, ମାନେ ଆମେ ଦି ଜଣ, ମାନେ ଝିଅ ପିଲାଙ୍କ ଭିତରେ ଖେଳ କଲେ। ଆଉ ସବୁଠୁ ଗେଡ଼ା ହଉଛନ୍ତି ନାନୀ, ଏଡ଼ିଟେ ଟୁଇଁ। କାଲି ନାନୀ ଆଗେ ଠିଆ ହେଇଥିଲେ, ଏଡ଼ିଟେ ଦେଖାଯାଉ ଏଡ଼ିଟେ। ମୁଁ ତ କେତେ ମାର୍କ କରେନି ନା, ସବୁଦିନ ପାଖରେ ରୁହନ୍ତି। କାଲି ଦେଖିଲି, ମୁଁ କହିଲି ତମ ଏଡ଼ିକିଟେ। କ'ଣ କହିବ ନାନୀ ତମ ହାଇଟ୍ ବିଷୟରେ?
ଯାହା ଭଗବାନ ଗଢ଼ିଥିଲେ ସେଇଆ ହେଲା।
ଯାହା ହବାର ଥିଲା ସେୟା ହେଲା।
ସେ କହୁଛନ୍ତି ଯାହା ଭଗବାନ ଗଢ଼ିଥିଲେ। ଅଂଶୁ, ତୁ କ'ଣ କରୁଛୁ? ତୁ ଝୁମୁକା ଖେଳୁଛୁ? ଗୁଡ୍ ମର୍ଣ୍ଣିଂ କହ, ନମ କର। ହଉ ଯା, ଖେଳେ ଯା।
ଏ ବୁଢୁଆ, କ'ଣ ପିନ୍ଧୁଛୁ? ହଁ, ହେଲମେଟ? ଗାଡ଼ି ଚଲେଇବୁ? ମମି ଦେଖେଇବୁ ଯେ।
ରୋଷେଇ ଶେଷ। ଏଇଟା ହେଲା ଭାତ, ପୋଇ ରାଇ, ବାଇଗଣ ଆଳୁ ତରକାରୀ, ଲାଷ୍ଟରେ ଏଇଟା ହେଉଛି କୋଶଳା ଶାଗ ଭଜା। ଏଇଟା ଦେଶୀ କୋଶଳାଟା ନାନୀ ଆଣିଥିଲେ ତାଙ୍କ ବାଡ଼ିରୁ। କଣ ନାନୀ, ଦେଶୀ କୋଶଳାଟି ଉପାଡ଼ିକି ଆଣିଥିଲ ତମେ? ତମେ ଯେଉଁ ଉପାଡ଼ିଥିବ ମୁଁ ଜାଣିଛି। ହଁ, ଗାଲେଇ ମାମା। ଏଇଠି ଗୋଟେ ଚିଆଁ ବଗଟା ହସୁଛି। କ'ଣ କ'ଣ କ'ଣ? ଖାଲି ଆସିକି ପଚାରୁଛି, ମମି କ'ଣ କହିଲୁ ଆଉ ଥରେ। ମମି କୁହ। ଖାଲି ଏମିତି ଆସିକି ପଚାରୁଛି ଶହେ ଥରେ ରୋଷେଇ ଘରେ। ମାଡ଼ ଖାଇକି ଯାଇଥିଲା କାଲି ଏଇଥିପାଇଁ। କାହିଁ କ'ଣ କିଛି ନାହିଁ, ଛେନା ଗୁଡ଼
ଗୋଟେ ପୋଇ ଦିଅ।
ପୋଇ ଖାଇବୁ? ଏଇଟା ଖାଇବ? ନିଅ। Thank you କୁହ। ହଁ, ଯା ଖାଇବୁ ଯା। କେମିତି ଲାଗୁଛି ଲୋ? ଶୋଷୁଛୁ କ'ଣ? ଚୋବେଇ ଖା, ଚୋବେଇ ଦେ, ଚୋବେଇ ଦେ। ଏ ଚା ନୁହଁ ଏଇଟା, ସେଟା ପୋଇ। ଖା, ଖାଇଲୁ, ଜଲ୍ଦି ଜଲ୍ଦି ଜଲ୍ଦି, ବାବାଙ୍କୁ ଡାକିବି ନହେଲେ। ହଁ, କେମିତି ଲାଗୁଛି? ଟେଷ୍ଟି।
ରୋଲ କରୁଛୁ ନହେଲେ ବାଇ। ରୋଲ କରୁଛୁ।
ଦେଖେଇ ଯିବ ଆଉ। ବାଏ ବାଏ। ସବୁ ନେଲା ତ? Purse, mobile.
ତ ଦେଖିପାରୁଥିବେ, ମୁଁ ଏଇଠି ଆସିକି ଏବେ ଛାତ ଉପରେ ବସିଛି। ମୋତେ ନା ଘରୁ ତଡ଼ି ଦେଇଛନ୍ତି, ମୋତେ ଘରୁ ବିଦା କରିଦେଇଛନ୍ତି, ତ ମୁଁ ସେଥିପାଇଁ ଛାତ ଉପରେ ଘର କରି ରହିଛି ଏଇଠି। ଆଉ ଆକ୍ଚୁଆଲି ସେମିତି କିଛି ନାହିଁ, ଆକ୍ଚୁଆଲି ମୋର ଭିଡ଼ିଓ ବନେଇବାର ଥିଲା ନା। ଏଠି ଦେଖିପାରୁଥିବେ ମୋ ଡାଏରୀ ପେନ୍ ପଡ଼ିଛି। ତ ମୁଁ କିଛି ସ୍କ୍ରିପ୍ଟ ଲେଖିଥିଲି ଆଉ ତାକୁ ଆସିକି ଏଠି ଭିଡ଼ିଓ ବନାଉଥିଲି, ଆଉ ସେଥିପାଇଁ ମୋତେ ଟିକେ ଏଇ ଗେଟଅପ୍ ନେବାକୁ ପଡ଼ିଥିଲା। ତ ଏମିତି ସଜବାଜ ହେଇକି ଭିଡ଼ିଓ ବନାଉଥିଲି। ତ ଏବେ ବନେଇ ସାରିଲିଣି ଆଉ ଭାବୁଛି ଏଇଠି ଏଡ଼ିଟ୍ କରିଦେଇକି ଏକା ସାଙ୍ଗରେ ତଳକୁ ଯିବି। ଆଉ ନାନୀ ମୋତେ ଫୋନ୍ କରିକି 10 ଥର ଫୋନ୍ କଲେଣି କି ମୁଁ କୁଆଡ଼େ ପଳେଇଛି ବୋଲି। ମୁଁ 2 3 ଥର ରିସିଭ୍ କଲିନି। ଆକ୍ଚୁଆଲି ଆସିଲା ବେଳେ ନନା ଦେଖିଥିଲେ, ନାନୀ ଶୋଇ ପଡ଼ିଥିଲେ ନା, ତ ନନା ଗେମ୍ ଖେଳୁଥିଲେ, ନନା ଦେଖିଥିଲେ, ନନା ବୋଧେ କହିଥିବେ। ତ ନାନୀ ସେଥିପାଇଁ ପୁଣି କଲ୍ କରିଥିଲେ। ମୁଁ କଲ୍ ବ୍ୟାକ୍ କରି କହିଲି, ମୁଁ ଛାତ ଉପରେ ଅଛି, ମୁଁ କୁଆଡ଼େ ଯାଇନି, ତମକୁ ଛାଡ଼ିକି ମୁଁ କୁଆଡ଼େ ଯାଉନି, ମୁଁ ଅଛି। ତ ନାନୀ କହିଲେ, ଭିଡ଼ିଓ ବନାଉଛୁ? ମୁଁ କହିଲି ହଁ। ତ ଏବେ ଅଛି, ଭିଡ଼ିଓ ଏଡ଼ିଟ୍ କରିସାରିକି ତଳକୁ ଯିବି। ଆଉ ଆଜି ରାତିରେ ଟିକେ ପ୍ଲାନିଂ ଅଛି ବିରିୟାନୀ କରିବାରେ, ଚିକେନ୍ ବିରିୟାନୀ। ତ ଦେଖାଯାଉ କ'ଣ ହେଉଛି, ଯଦି ହେଲା ଆପଣମାନଙ୍କୁ ରେସିପି ଦେବି। ଆଉ ତ ଠିକ୍ ଅଛି, ମୁଁ ଏଡ଼ିଟ୍ କରିସାରେ ତଳକୁ ଗଲେ କଥା ହେବା, ହେଲା, ବାଇ। କ'ଣ କହୁଛ ନାନୀ?
ଚା, ବିସ୍କେଟ୍, କୁରକୁରେ।
ବିସ୍କିଟ୍, କୁରକୁରି ଆଉ ସେଇଠି ହେଲା ଚା। କାହା ପାଇଁ ନଉଛ?
ବାବୁ, ନନା।
ତମେ ଖାଇବନି କି?
ନା।
ମୁଁ ବି ଖାଇବିନି। ବାବଲୁ, ତମେ ଖାଇବନି? ହେଁ, କାହିଁକି ଲୋ? ମୋତେ ଟିକେ ଅନେଇଲୁ, ଅନଲୁ କି ନଖ କିଏ କାମ। ଏଇଠି ବିରିୟାନୀ ପାଇଁ ନା ବିରିୟାନୀ ଚାଉଳକୁ ମୁଁ ଅଧଘଣ୍ଟା ତଳେ ଭିଜେଇ ଦେଇଥିଲି, ତ ସେ ଭିଜୁଛି। ଆଉ ଏଇଠି ସେଥିପାଇଁ କାଟି ନେଇଛି ପିଆଜ। ଏ ପିଆଜକୁ କିଛି ଭଜା ହେବ ଆଉ କିଛି ତରକାରୀ ପଡ଼ିବ। ଆଉ ଏଇଟା ହେଉଛି ଗୋଟା ମସଲା, କଞ୍ଚା ଲଙ୍କା, ତେଜପତ୍ର, ଏଇଟା ଅଦା ରସୁଣ ଶୁଖିଲା ଲଙ୍କା ପେଷ୍ଟ, ଫୁଡ଼୍ କଲର୍ ୱିଥ୍ କ୍ଷୀର, ଧନିଆ ପତ୍ର, ସ୍ପ୍ରିଙ୍ଗ ଅନିଅନ୍, ଟମାଟୋସ୍। ଆଉ ଏଠି ଚିକେନ୍ ମ୍ୟାରିନେଟ୍ ହେଇଛି ଦହି, ଲୁଣ, ଲଙ୍କା, ହଳଦୀ, ଚିକେନ୍ ମସଲା ଆଉ ବିରିୟାନୀ ମସଲା ଟିକେ ପଡ଼ିକି। ଆଉ ଏଇତିକ ଚିକେନ୍ ନା ସୁପ୍ କରାଯିବ, ତ ସେଥିପାଇଁ ଏଇ ଚିକେନ୍ଟା। ଆଉ ଏଇଠି କିଛି କଟା ହେଇଛି କଚୁମ୍ବର ପାଇଁ, ଯେଉଁଥିରେ କି ପିଆଜ, କାକୁଡ଼ି, ଦହି ଏସବୁ ପଡ଼ିବ। ଏବେ ପଡ଼ିନି କିଛି। ତ ଏଇଠି ମୁଁ ଟିକେ ଚିକେନ୍ ସୁପ୍ ଫାଷ୍ଟ କରିନିଏ, ଦେନ୍ ଦେଖାଉଛି। ତ ଏଇଠି ନା ପାଣି ରେଡ଼ି ହେଇଯାଇଛି, ତାତି ଯାଇଛି। ତ ଏଥିରେ ଆମେ ଟିକେ ତେଲ ଆଡ଼୍ କରିଦେବା। ଦେନ୍ ଗୋଟା ମସଲା ଯାହା ବି ଥିଲା ସେସବୁରୁ କିଛି ପକାଇଦେବା। ଦେନ୍ ଏବେ ଫାଇନାଲି ଆଡ଼୍ କରିଦେବା ଏଥିରେ ଲୁଣ ଆଉ ପାଣିକୁ ପୁରା ବଢ଼ିଆ ସେ ଫୁଟିବାକୁ ଛାଡ଼ିଦେବା। ଚାଉଳ ବି ବଢ଼ିଆ ସେ ବତୁରେଇ ଯାଇଛି, ଧୋଇ ଦେଇଛୁ, ଘଣ୍ଟେ ହେଇଗଲାଣି। ଏ ଚାଉଳଟା କ'ଣ କରିବା ନା, ଏ ପାଣିଟା ଫୁଟିଲେ ଏଇଥିରେ ପକେଇକି ଭାତଟା ବନେଇଦେବା। ହାଫ୍ ବଏଲ୍ କରିବା, ମାନେ ଅଧା ଭାତ ସିଝେଇକି ବନେଇବା। ଏଇଠି କିଛି ପିଆଜ ଭାଜି କାଢ଼ି ଦେଇଛି ବିରିୟାନୀ ଉପରେ ଦେବା ପାଇଁ। ଆଉ ଏଇଠି କିଛି ଭଜା ପିଆଜ ଅଛି, ତ ସେଇଥିରେ ଆମେ ଏବେ ଗୋଟା ମସଲା ଆଡ଼୍ କରିଦେବା। ଦେନ୍ ଏବେ ସେଇଥିରେ ଆଡ଼୍ କରିଦେବା କଞ୍ଚା ଲଙ୍କା। ଯାହାକୁ ରାଗ ପସନ୍ଦ ସେ ପକାଇବେ, ନହେଲେ ଏଇଟା ସ୍କିପ୍ କରିଦେବେ। ଦେନ୍ ଆମେ ଯେଉଁ ମସଲା ପେଷ୍ଟଟା ରଖିଛନ୍ତି, ସେଇଟାକୁ ମିଶେଇକି ବଢ଼ିଆ ସେ ଟିକେ କଷିଦେବା। ଯେହେତୁ ଆମେ ଚିକେନରେ ସବୁ ଗୁଣ୍ଡ ମସଲା ପକାଇ ଦେଇଛନ୍ତି, ତ ଏଇଥିରେ ଆଉ କିଛି ଗୁଣ୍ଡ ମସଲା ପକାଇବାର ନାହିଁ। ଆକୁ ଆରାମସେ କଷିବା ଏବେ କିଛି ସମୟ। ତ ଏଇଠି ମସଲା ହେଇଯାଇଛି ରେଡ଼ି। ଏବେ ଆମେ ମ୍ୟାରିନେଟ୍ କରିକି ଯେଉଁ ଚିକେନଟା ରଖିଥିଲେ, ସେଇ ଚିକେନଟା ଏବେ ପକାଇଦେବା ମସଲାରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି ଚିକେନଟା। ଆଉ ତାକୁ ଏବେ ସବୁ ବଢ଼ିଆ ସେ ମିଶେଇଦେବା। ନାନୀ ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି, ପୁରା ବସିଛନ୍ତି ଉପରେ, ସ୍ଲାବ୍ ଉପରେ। ଯାହା ହଉ, କେତେ କଷ୍ଟ କରି ଭିଡ଼ିଓ ବନଉଛୁ ଆମେ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଫଟାଫଟ କଷି ହେଇଯାଉ, ଦେନ୍ ମୁଁ ଦେଖାଉଛି। ତ ଏଇଠି ଚିକେନ୍ ରେଡ଼ି ହେଇଯାଇଛି। ଚିକେନଟା ବି ଅଧା ସିଝିଥିବ। ତ ଆମେ ଏଇଥିରେ ବର୍ତ୍ତମାନ ପକାଇଦେବା ସବୁ ଭାତ, ଅଧା ବଏଲ୍ ଭାତ। ଦେନ୍ ଏବେ ସେଇଥିରେ ଦେଇଦେବା ଯେଉଁ କ୍ରିସ୍ପି ଅନିଅନ୍ସ ରଖିଥିବା, ଯେଉଁ ପିଆଜଟା ଭାଜିକି, ତ ସେ ପିଆଜ ଭଜାଟା ଦେଇଦେବା। ଦେନ୍ ଏଇଠି ଯେଉଁ ଫୁଡ଼୍ କଲର୍ଟା ରଖିଥିଲେ, ସେଇଟା ଦେଇଦେବା। ଦେନ୍ ଏଇଠି ପକାଇଦେବା ଟିକେ ବିରିୟାନୀ ମସଲା ଲାଷ୍ଟକୁ। ଦେନ୍ ଚିକେନ୍ ମସଲା, ଦେନ୍ ଧନିଆ ପତ୍ର, ଦେନ୍ ଏଇଠି କିଛି ସ୍ପ୍ରିଙ୍ଗ ଅନିଅନ୍ସ ବା ପିଆଜ ସଣ୍ଡା। ଏଇଟା ଅପସନାଲ୍ ଅଛି, ଯାହାର ଥିବ ପକାଇବେ, ନହେଲେ ଏଇଟା ସ୍କିପ୍ କରିଦେବେ। ଦେନ୍ ଏଇଠି ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅଟା ଭଲ କି ମାରିଲେ ଯାଇକି ଡ୍ୟାନ୍ସଟା ହେବ, ନହେଲେ ହେଇପାରିବନି। ଦେନ୍ ବିରିୟାନୀ ଅତର ଟିକେ ପକାଇଦେବା। ଏଇଟା ବି ଅପସନାଲ୍ ଅଛି, ଆପଣ ଯଦି ଅତର ଭଲ ଲାଗେ ପକାଇବେ, ନହେଲେ ଏଇଟା ସ୍କିପ୍ କରିପାରିବେ। ଦେନ୍ ଏସବୁ ପକାଇଲା ପରେ ଏବେ ବିରିୟାନୀଟା ରେଡ଼ି ହେଇଯାଇଛି, ମାନେ ବେସ୍ଟା। ଏବେ ଆକୁ ଆମେ କଭର୍ କରିଦେବା 15ରୁ 20 ମିନିଟ୍ ପାଇଁ। ଯେହେତୁ ଆମେ କୁକର୍ରେ ବସାଉଛନ୍ତି ନା, ତ 15-20 ମିନିଟ୍ରେ ଆରାମସେ ଗୋଟେ ସିଟି ହେଇଯିବ। ଆକୁ ପୁରା ସିମ୍ ରଖିଦେବା। ଦେନ୍ କଚୁମ୍ବର ପାଇଁ ଏଠି ଟମାଟୋ, ପିଆଜ, ଧନିଆ ପତ୍ର, ତ କଞ୍ଚା ଲଙ୍କା ସଜାଇଛି।
ଗୋଲମରିଚ ଗୁଣ୍ଡ ପକାଇଦେବା, ଏଇଟା ବି ବଢ଼ିଆ ନ୍ୟାଚୁରାଲ୍ ରାଗ। ଦେନ୍ ଏଥିରେ ପାଣି ଦେଇକି ତାକୁ ଧୀରେ ଧୀରେ ମିଶାଇଦେବା। ଯେତିକି ପତଳା ଆପଣ ଚାହୁଁଛନ୍ତି ସେ ଅନୁସାରେ ବନେଇ ପାରିବେ। ଦେନ୍ ଫାଇନାଲି ଏଥିରେ ଆଡ଼୍ କରିଦେବା ଲୁଣ। ତ ଏଇଠି ରେଡ଼ି ହେଇଗଲା ଆମର କଚୁମ୍ବର। ଆଉ ଏଇଠି ରେଡ଼ି ହେଇଯାଇଛି ଆମର ଚିକେନ୍ ସୁପ୍। ତ ଚିକେନ୍ ସୁପ୍ କଚୁମ୍ବର ରେଡ଼ି, ବାକି ଖାଲି ବିରିୟାନୀଟା ବସିଛି। ତ ଏଇଠି ରେଡ଼ି ହେଇଯାଇଛି ଆମ ବିରିୟାନୀ। ଦେଖୁଥିବେ କେଉଁ ଭଳିଆ ଭାଇବ୍ରେଟ୍ ହେଉଛି। ତ ଏବେ ମୁଁ ଦେଖେଇବି ଚାଉଳଟା କେମିତି ହେଇଛି। ଦେଖନ୍ତୁ କେତେ ଖିଲା ଖିଲା ହେଇଛି। ତା ସହିତ ଚିକେନଟା ବହୁତ ତଳେ ଅଛି ନା, ଚିକେନ୍ ପିସ୍ ଆସୁନି। ଦେଖିପାରୁଥିବେ ଚିକେନ୍ ପିସ୍ ବି ରେଡ଼ି। ତ ଲଗଭଗ ଆମର ବିରିୟାନୀ ଏଇଠି ହେଇଯାଇଛି ରେଡ଼ି। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
ଯିଏ ଆସିବ ଖାଇ।
ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା ପାଇଁ, ଯାହାର ଖାଇବାର ଇଚ୍ଛା ଅଛି ଜଲ୍ଦି ଜଲ୍ଦି ମାଡ଼ି ଆସନ୍ତୁ।